ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେହ ଭଲ ନାହିଁ ଜମା ଆଜ୍ଞା, ଦେହ ବହୁତ ଖରାପ ହେଇଗଲାଣି। ମୋର ଏପର୍ଯ୍ୟନ୍ତ କ୍ୟାନ୍ସରର ଟ୍ରିଟମେଣ୍ଟ ହେଇନି। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଦୀର୍ଘ 7 ଦିନ ହେଲା ମୁମ୍ବାଇର ଗୋଟେ ହୋଟେଲରେ ଅଛି, ଯେଉଁଥିପାଇଁ ବାହାର ଖାଇବା ଖାଇବାକୁ ପଡ଼ୁଛି, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇପାରୁନାହିଁ ଆଉ ଟେନସନ୍ ଯେଉଁ କାରଣରୁ ମୋର ପୁରା ୟୁରିନ୍ ଇନଫେକ୍ସନ୍ ହେଇ ମୋତେ ଏବେ ଜ୍ୱର ହେଇଯାଇଛି। ବହୁତ କଷ୍ଟ ହେଉଛି। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ଖାଇବା ପିଇବା ଅବହେଳା ପାଇଁ ୟୁରିନ୍ ଇନଫେକ୍ସନ୍ ହେଇଛି, ଯାହା ପାଇଁ ସେ ମେଡ଼ିସିନ ଦେଇଛନ୍ତି ଆଉ ମୁଁ ମେଡ଼ିସିନ ବି ଖାଉଛି। କିନ୍ତୁ ଟୋଟାଲି ଆଜି ଭିଡ଼ିଓ କରିପାରିନଥାନ୍ତି। ମୁଣ୍ଡ ପୁରା ବିନ୍ଧିକି ଫାଟି ଯାଉଛି ଆଉ ବହୁତ କଷ୍ଟ ବି ହେଉଛି। କିନ୍ତୁ ଏମିତି ଫୋନ୍ ଖେଳେଇଲା ବେଳକୁ ମୋ ଭିଡ଼ିଓରେ ମୁଁ ତ ଆପଣମାନେ ଜାଣିଛନ୍ତି, ସମସ୍ତ କମେଣ୍ଟର ଆନ୍ସର୍ ମୁଁ ପାରୁ ପର୍ଯ୍ୟନ୍ତ ଦେବା ପାଇଁ ଚେଷ୍ଟା କରେ। ତ ଗୋଟେ କମେଣ୍ଟ ଆସିଲା, ସେ କମେଣ୍ଟଟି ମୁଁ ଆପଣଙ୍କୁ ଏବେ ପଢ଼ିକି ଶୁଣାଉଛି। ଫାଷ୍ଟ କମେଣ୍ଟଟିକି ଦେଖିଦିଅନ୍ତୁ। ଏଇଥିରେ କମେଣ୍ଟଟି ଅଛି। ମୁଁ କମେଣ୍ଟଟି କିଏ ଦେଇଛନ୍ତି ମୁଁ କହୁଛି, ସୁଭାଶିଷ ମିଶ୍ର। ମୋ କଥା କାହାକୁ ଖରାପ ଲାଗିପାରେ, ବଟ୍ ଏଇଟା ହିଁ ସତ। ତ କମେଣ୍ଟଟି ଲେଖିଛନ୍ତି ସୁଭାଶିଷ ମିଶ୍ର, ଲେଖିଛନ୍ତି, ମୋ କଥା କାହାକୁ ଖରାପ ଲାଗିପାରେ, ବଟ୍ ଏଇଟା ହିଁ ସତ। ଆମ ଓଡ଼ିଆ ଲୋକ ବହୁତ ଇମୋସନାଲ। ଉଦାହରଣ ଦେଖ, ଏଇ ମା ଜଣକ ତାଙ୍କ କ୍ୟାନ୍ସର ପୀଡ଼ିତ ପାଇଁ ଏକ ଚ୍ୟାନେଲ ମାଧ୍ୟମରେ କିଛି ପଇସା ରୋଜଗାର କରୁଥିଲେ, କାରଣ ସେଇ ପଇସା ତାଙ୍କ ରୋଗ ପାଇଁ କିଛି ସାହାଯ୍ୟ କରିବ। କିନ୍ତୁ ସେମିତି କରୁ କରୁ ଏଇଟା ତାଙ୍କ ପେସା ପାଲଟିଗଲା ଏବଂ ଏଇ ମାଧ୍ୟମରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମୋର କହିବା କଥା କି ରୋଜଗାର କର, ଠିକ୍ ଅଛି, କିନ୍ତୁ ଏଇସବୁ ବାଜେ ବେକାରିଆ କଣ୍ଟେଣ୍ଟ ପକାଇ ପଇସା ରୋଜଗାର କରିବା ଠିକ୍ ନୁହେଁ। ଆଉ ଅନ୍ୟମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲ ଆଉ କେହି ଦେଖନ୍ତୁ ନାହିଁ କି ସପୋର୍ଟ କରନ୍ତୁ ନାହିଁ। ଆଗରୁ ପରିସ୍ଥିତି ଭଲ ନଥିଲା, ଠିକ୍ ଅଛି, ଏବେ ପରିସ୍ଥିତି ବହୁତ ଭଲ ହେଇଗଲାଣି। ଆଉ ଏମାନଙ୍କୁ ସପୋର୍ଟ ନ କରି ବହୁତ ଗରିବ ଅଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ମୋ କଥା କାହାକୁ ଖରାପ ଲାଗିଲେ ମୋର ଢୋ। ଫାର୍ଷ୍ଟ ବହୁତ ବଢ଼ିଆ ଲେଖିଛନ୍ତି ଯେ ଏ ମା ରୋଜଗାର ମାନେ ବଞ୍ଚିବା ପାଇଁ ବା କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆଉ ଏ ମା ପଇସା ମାଗିଥିଲେ। ଫାର୍ଷ୍ଟ ମୁଁ ସେଇ ସୁଭାଶିଷ ମିଶ୍ରଙ୍କୁ ଲାଷ୍ଟରେ ଯେଉଁ ଲେଖିଛନ୍ତି ଯେ ମୋ କଥା କାହାକୁ ଖରାପ ଲାଗିଥିଲେ ମୋର ଢୋ, ମୁଁ ଫାର୍ଷ୍ଟ କହୁଛି ଠିକ୍ ଅଛି, ତମର ଢୋ କିଛି ନାହିଁ, କିନ୍ତୁ ମୁଁ ଏତିକି କହିଦେବାକୁ ଚାହୁଁଛି, ତମେ ଯେଉଁ ଏତିକି କମେଣ୍ଟ ଦେଇନ ସୁଭାଶିଷ ମିଶ୍ର, ଏଇଟା ହେଉଛି ତମ ବାପା ମାଙ୍କ ସଂସ୍କାରର ଢୋ। ତମ ବାପା ମାଙ୍କର ମାନେ ତମକୁ ଦେଇଥିବା ଯୋଉ ବେସଂସ୍କାରୀ ଯୋଉ ଖରାପ ଗୁଣ ଦେଇଛନ୍ତି, ସେଟା ତାଙ୍କୁ ଢୋ, ତମକୁ କିଛି ନାହିଁ। ତମ ବାପା ମାଙ୍କୁ ଏଇଟା ସାରା ଦୁନିଆ ଢୋ କହିବ ଯେ ଏମିତିଆ ପୁଅଟେ ଜନ୍ମ କରିଛନ୍ତି। ତମେ ଠିକ କହିଛ, ମୁଁ ପଇସା ମାଗିଥିଲି ଟ୍ରିଟମେଣ୍ଟ ପାଇଁ। ଠିକ କହିଛନ୍ତି ଯେ ପଇସାଟା ମୁଁ ଘର ଘର ବୁଲି ମାଗିନଥିଲି, ମୁଁ ପଇସାଟା ମାଗିଥିଲି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିକି, ୟୁଟ୍ୟୁବ୍ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଖୋଲିକି। କ୍ୟାନ୍ସର ଜର୍ଣ୍ଣି ଏଇଥିପାଇଁ ଖୋଲିଥିଲି ଯେ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ କରିବି ଆଉ ସେଥିରୁ କିଛି କିଛି ପଇସା ମିଳିଲେ ମୁଁ ଟ୍ରିଟମେଣ୍ଟ ହେଇପାରିବି, ମୋ ପିଲାଙ୍କୁ ବଞ୍ଚେଇ ପାରିବି। ମୋ ପିଲାଙ୍କର ବାପା ନାହାନ୍ତି, ମୋ ପିଲା ଅନାଥ ହେଇଯାଇଛନ୍ତି, ତ ତାଙ୍କୁ ମୁଁ ପାଠ ପଢ଼େଇ ମଣିଷ କରିବି। ତମେ ଯେଉଁ ଲେଖିନ ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ଥରେ ଆସ ମୋ ଘରକୁ, ଦେଖିବ ମୁଁ କେଉଁ ପରିସ୍ଥିତିରେ ଅଛି, କେଉଁ ଭାବରେ ଅଛି, କେମିତି ଚଳୁଛି। ବୁଢ଼ା ମା ବାପା, ମାକୁ କ୍ୟାନ୍ସର, ବାପାଙ୍କୁ 75 ବର୍ଷ, ବାପାକୁ ମାଇସ୍ଥେନିଆ ଡିଜିଜ୍, ତା ଦେହରେ ମୋର ଭାଇ ନାହାନ୍ତି, ତା ଦେହରେ ଆମେ ମା ଛୁଆ, ମୋ ହଜବେଣ୍ଡ ନାହାନ୍ତି, ମୋ ଭଉଣୀ ବି ଯିବା ଆସିବା କରେ ଆଉ ମୋ ଝିଆରୀ ବି ମୋ ପାଖରେ। ଗୋଟେ ଏତେ ବଡ଼ 8 ଜଣିଆ ପରିବାର ଆଜିକାଲି ଯୁଗରେ ଚଳିବା ପାଇଁ କେତେ ଖର୍ଚ୍ଚ। ଆଉ ବାକି ରହିଲା ତମେ ଯେଉଁ କହିଛ ଯେ ଏଇ ଯେଉଁ ବେକାରିଆ କଣ୍ଟେଣ୍ଟ, ଠିକ୍ ଅଛି, ଆପଣମାନଙ୍କୁ କହିଦେବାକୁ ଯାଇ ଚାହୁଁଛି, ସେ କୋଉଟାକୁ ବେକାରିଆ କଣ୍ଟେଣ୍ଟ କହିବାକୁ ଯାଇଛନ୍ତି ସୁଭାଶିଷ ମିଶ୍ର ଜାଣିଛନ୍ତି? ଯୋଉଟା ମୁଁ ପୁରୀ ଯାଇଥିଲି ଆଉ ମୋ ଉପରେ ବିତି ଯାଇଥିବା ସତ୍ୟ ଘଟଣାକୁ ମୁଁ ଜଣେଇଥିଲି। ସଂଘମିତ୍ରା ପଣ୍ଡା କେବେ ବି ମିଥ୍ୟା ଘଟଣା ଦିଏନି। ଯଦି ମିଥ୍ୟା ଘଟଣା ଦେବାକୁ ଚାହାନ୍ତା, ସଂଘମିତ୍ରା ପଣ୍ଡା କୋଟିପତି ହେଇସାରନ୍ତାଣି। କେତେବେଳେ ଭୂତ ଲାଗିବାର ଆକ୍ଟିଂ କରନ୍ତା, କେତେବେଳେ ଚୋରି ହବାର କିଛି କିଛି ବୋଲି ମୁଁ କିଛି ଡ୍ରାମା କରିସାରନ୍ତିଣି, ବହୁତ ହେଇସାରନ୍ତାଣି। ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ କିଛି କରୁଛନ୍ତି, କିନ୍ତୁ ମୁଁ କେବେ ସେମିତି କରିନି। ମୁଁ କଲେ ବି ମୋତେ ହୃଦୟରୁ ଭଲ ପାଉଥିବା ଲୋକ ବିଶ୍ୱାସ କରନ୍ତି। ମୁଁ କିନ୍ତୁ କାହାର ବିଶ୍ୱାସ ଭାଙ୍ଗିବାକୁ ଚାହେଁନି। ଆଉ ବାକି ରହିଲା, ଯିଏ ଭାବିଲେ ତମର ଢୋ ବୋଲି କହିଛ, ଠିକ ଅଛି, ତମର ଢୋ। କିନ୍ତୁ ତମେ ଯୋଉ କହିନ ଯେ ଆଙ୍କୁ ସପୋର୍ଟ କରନି, ଆଙ୍କ ଚ୍ୟାନେଲ ଦେଖନି, ଅନ୍ୟ ଗରିବଙ୍କୁ ଦିଅ, ଠିକ ଅଛି, ଗରିବକୁ ଦେବା କଥା ଠିକ କହିଛ। କାରଣ ମୋ ପାଖରେ ଯେତେବେଳେ ଟଙ୍କାଟା ହୁଏ, ମୁଁ ବି 10 ପଇସା 20 ପଇସା ହୁଏ ଦିଏ ଗରିବଙ୍କୁ। ମୋ ପାଖରେ ଯେତେବେଳେ 500 ଟଙ୍କା ହୁଏ, ମୁଁ ଗୋଟେ 10 ଟଙ୍କା ଦିଏ ଗରିବକୁ। ମୋ ପାଖରେ ଯେତେବେଳେ 5000 ହୁଏ, ମୁଁ ଗୋଟେ 50 ଟଙ୍କା ଦିଏ ଗରିବକୁ। ଦବା କଥା। କିନ୍ତୁ ଯୋଉ କହିନ ଆଙ୍କୁ ସପୋର୍ଟ କରନି ଆଉ ଆଙ୍କୁ ମାନେ ଆଙ୍କ ଚ୍ୟାନେଲ ଦେଖନି, ତମେ କ'ଣ ସମସ୍ତଙ୍କର ମୁଣ୍ଡି? ତମ କଥା ସେ ଶୁଣିବେ? ଆଁ, ମତେ ଯୋଉମାନେ ହୃଦୟରେ ଭଲ ପାଆନ୍ତି, ସେ ତମ ପରିକା ଆଲତୁ ଫାଲତୁ ଆଉ ନନ୍ କ୍ୟାରେକ୍ଟର ଲୋକଙ୍କୁ କେବେ ବି ପସନ୍ଦ କରନ୍ତିନି। ତମେ ଆଜି କହିଦବ ତାକୁ ଫଲୋ କରନି, ତମେ କାଲି କହିଦବ ତାଙ୍କୁ ଫଲୋ କରନି, ତମେ କହିଦବ ତାଙ୍କ ଭିଡ଼ିଓ ଦେଖନି। ଓହ, ତମେ ତ ହେଇଗଲା ପ୍ରାଇମ ମିନିଷ୍ଟର, ଆଉ ତମରି କଥା ସବୁ ଶୁଣିବେ ସୁଭାଶିଷ ମିଶ୍ର। ଆଉ ତମର ଯଦି ତମର ଗୋଟେ କ୍ୱାଲିଟି ନାହିଁ, ତମେ ଗୋଟେ କ୍ୟାନ୍ସର ପେସେଣ୍ଟ, ଗୋଟେ ବିଧବା ସ୍ତ୍ରୀ ଲୋକ, ଗୋଟେ ଅନାଥ ହେଇଯାଇଥିବା ପିଲାଙ୍କୁ ତମେ କେମିତି କମେଣ୍ଟ ଦେଇଛ, ସେଇଟା ତମେ ତମ ବାପା ମାଙ୍କୁ ଏ କମେଣ୍ଟଟା ପଢି ଶୁଣ। ସେ ତମକୁ ଚପଲ କାଢି ଦିଟା ଜାବଡା ଦେବେ ଆଉ ନିଜ ଗାଲରେ ଚପଲ ମାଡ଼ ଖାଇହେବେ। କାହିଁ ଜାଣିଛନ୍ତି? ସେ କହିବେ, ଛି ଧିକ୍, ଏମିତିଆ ପିଲାକୁ ଆମେ ଜନ୍ମ ଦେଇଛୁ, ଯାହାକୁ ଆମେ ଜନ୍ମ ଦେଇକି ସଂସ୍କାର ଦେଇପାରିନୁ। ତେଣୁ ତମ ବାପା ମା ଯୋଉ ତମକୁ ଯୋଉ ସଂସ୍କାର ଦେଇନାହାନ୍ତି, ତେଣୁ ସେଇଟା ହଉଛି ତାଙ୍କର ଢୋ। ତମକୁ ତମର କିଛି ହେଇନି। ଲୋକମାନେ ତମକୁ ସୁଭାଶିଷ ମିଶ୍ର ଆଙ୍ଗୁଠି ଦେଖେଇଥିବେ, କହିବେ, ଛି, ଏଇଟା କି ପ୍ରକାରିଆ ପିଲାଟା ମ। ଆଉ ବାକି ରହିଲା ପୁରୀର ଯୋଉ କଣ୍ଟେଣ୍ଟ ମୁଁ ଦେଇଥିଲି, ସେଇଟା ମୁଁ ମୂଳରେ କହିଛି ଜଗନ୍ନାଥଙ୍କ ରାଣ। କିଏ ବିଶ୍ୱାସ କରୁ ନ କରୁ, ଆମ ଓଡ଼ିଶାବାସୀଙ୍କର ଜଗନ୍ନାଥ ହେଉଛି ପ୍ରାଣ। ଆଉ ସମସ୍ତେ ଆପଣମାନେ ଜାଣିଛନ୍ତି, ମୋର ଭାଇ ନାହିଁ। ପିଲାଟି ଦିନରୁ ଆମେ ଜଗନ୍ନାଥକୁ ରାକ୍ଷୀ ବାନ୍ଧୁ। ଯାହା ଦୁଃଖ ସୁଖ ଯାହା ବି ହୁଏ, ଆମେ ଜଗନ୍ନାଥକୁ ଜଣାଉ, ଯାହା ବି ଆମର ହେଇଛେ। ଆପଣମାନେ କୁହନ୍ତୁ, ଯୋଉ ଭାଇ ଆଖି ହାତରେ ରାକ୍ଷୀ ବନ୍ଧାଯାଏ, ତାର କେବେ ମିଛ ରାଣ ଖିଆଯାଏ କି? କୁହନ୍ତୁ, କେବେ ଖିଆଯାଏ କି? ତାହେଲେ ସୁଭାଶିଷ ମିଶ୍ର, ତମ ଭଉଣୀ ବୋଧେ ତମ ରାଣ ଖାଇକି ମିଛ କୁହନ୍ତି, ଆଉ ତମେ ବି ତମ ଭଉଣୀକି ମିଛ କୁହ। ମୋ ଉପରେ ଆବିତି ନିଜେ ମୁଁ ଅନୁଭବ କରିଛି, ବହୁତ କଷ୍ଟ। ସେଦିନ ଆମେ ବଞ୍ଚିବୁ ବୋଲି ଜାଣିନଥିଲୁ। କାହା କେତେ ଜଣ କହିଛନ୍ତି ଆମର କାହିଁ ଏମିତି ହେଇନି। କାହାର କିଛି ହେଇନି ବୋଲି ମୋର ହବ ନାହିଁ କି ମୋର ହେଇଛି ବୋଲି ଅନ୍ୟମାନଙ୍କର ହବ, ଏଇଟା ନୁହେଁ, ଏଇଟା ଠିକ ନୁହେଁ। ଆଉ ବାକି ରହିଲା ସୁଭାଶିଷ ମିଶ୍ର, ଥରେ ଯାଇ ତମ ମାଙ୍କୁ ପଚାର, ମା, ଆଉ ଗୋଟାଏ ସ୍ତ୍ରୀ ଲୋକ ଅଛି, ଆଉ ଗୋଟାଏ ଯାହା ବି ତମେ କହିପାରିବ, ଗୋଟେ ବାଜେ ମାଇକିନା ଅଛି, ଗୋଟେ ଥାର୍ଡ ଗ୍ରେଡ୍ ମାଇକିନା ଅଛି, ତା ନାଁ ସଂଘମିତ୍ରା ପଣ୍ଡା। ଆଉ ତାକୁ କ୍ୟାନ୍ସର 2015 ହେଲା, ତାକୁ 2022ରେ ହେଲା ଫୋର୍ ଷ୍ଟେଜ୍ କ୍ୟାନ୍ସର। ତା ସହିତ ତା ସ୍ୱାମୀ ମରିଗଲେ, ତା ମାକୁ ବି କ୍ୟାନ୍ସର, ତା ମା ବାପା ବି ତା ପାଖରେ ରହୁଛନ୍ତି। ତାର ଦିଟା ପିଲା, ଯୋଉ ପୁଅ ସାନ ପୁଅ ସପ୍ତମରେ ପଢୁଥିଲା, ବାପା ବୋଲି କିଛି ଜାଣିବା ପୂର୍ବରୁ ତା ମୁଣ୍ଡରୁ ବାପାର ଛାୟା ଉଠି ଯାଇଛି। ମୁଁ ସେ ପ୍ରକାର ସ୍ତ୍ରୀ ଲୋକକୁ ଏମିତି ଲେଖିଛି, ସେ ପ୍ରକାର ସ୍ତ୍ରୀ ଲୋକର କୁ ଅନ୍ୟମାନଙ୍କୁ କହିଛି ତା ଚ୍ୟାନେଲ ଦେଖୁନି। ତମ ମା କଣ ଉତ୍ତର ଦେବେ ମୁଁ ଜାଣିନି, କିନ୍ତୁ ତମ ମାକୁ ଯାଇ ଥରେ ତମ ମା ବାପାଙ୍କର ସୁଭାଶିଷ ମିଶ୍ର, ତମେ ଯଦି ପ୍ରକୃତରେ ଗୋଟେ ମା ଠାରୁ ଜନ୍ମ ହେଇଥିବ, ତେବେ ତମ ମାକୁ ଯାଇ ପଚାର, ମୁଁ ଏଇଆ ଗୋଟେ ମାକୁ ଲେଖିଛି, ଯିଏକି ବିଧବା ଆଉ ଯାହାର ଯୋଉଟା ଅନାଥ ଛୁଆ ଅଛନ୍ତି, ଆଉ ଯିଏ କ୍ୟାନ୍ସର ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ସହ ଲଢୁଛି। ଏବେ ଯାଇ ବି ମୁଁ ଡକ୍ଟରକୁ ଦେଖେଇ ପାରିନି, ଏତେ ବ୍ୟାଡ୍ ସିଚୁଏସନରେ ମୁଁ ଅଛି। ମୁଁ ଲକ୍ଷେ ଲକ୍ଷେ ଟଙ୍କା ଯଦି ଇନକମ୍ କରିଥାନ୍ତୁ ନା ସୁଭାଶିଷ ମିଶ୍ର, ତେବେ ମୁଁ କେବେ ବି ଏତେ କଷ୍ଟରେ ଭିଡ଼ିଓ କରନ୍ତି ନାହିଁ। ମୋ ପାଖରେ ଯଦି ଏତେ ପଇସା ଥାନ୍ତା, ମୁଁ କେବେ ବି ଭିଡ଼ିଓ କରନ୍ତି ନାହିଁ। ମୁଁ ଯୋଉ ଯନ୍ତ୍ରଣାରେ ମୁଁ ଭିଡ଼ିଓ କରୁଛି, ଏବେ ବି ମୋ ମୁଣ୍ଡ ଫାଟି ଉଠୁଛି, ମୋତେ ବହୁତ ଜ୍ୱର। ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ମୋ ଅବସ୍ଥା ଜମା ବି ଭଲ ନାହିଁ। କୋଉ ମୁହୂର୍ତ୍ତରେ କଣ ହେଇଯିବ କିଛି ଜାଣେ। କିନ୍ତୁ ସୁଭାଶିଷ ମିଶ୍ର, ତମେ ଯୋଉ କମେଣ୍ଟ ଦେଇନ, ଏ ଛାତିକି ବାଧିଲା। ଠିକ।
ଠିକ ଅଛି, ମତେ ବହୁତ ଲୋକ ଅନଫଲୋ କରିଦେବେ, ମତେ ବହୁତ ଲୋକ ଅନସବସ୍କ୍ରାଇବ କରିଦେବେ, ମତେ ବହୁତ ଲୋକ ଦେଖିବେନି, ମତେ ବହୁତ ଲୋକ ଭଲ ପାଇବେନି। ବାସ୍, ଠିକ ଅଛି, ଠିକ ଅଛି। ମତେ ଯୋଉ 10-20 ହଜାର ୟୁଟ୍ୟୁବରୁ ଆସୁଥିଲା, ବନ୍ଦ ହେଇଯିବ, ବନ୍ଦ ହେଇଯିବ, ଠିକ ଅଛି। କିନ୍ତୁ ତମେ ମୋ ଭାଗ୍ୟ ନେଇଯିବନି, ମୋ ପିଲାଙ୍କ ଭାଗ୍ୟ ନେଇଯିବନି। ତମେ ଗୋଟେ ମା ପେଟରୁ ଜନ୍ମ ହେଇଛ ନା, ତମେ ଜାଣିଛ ନା ତମର ମା ଅଛନ୍ତି, ତମର ବାପା ଅଛନ୍ତି, ଜାଣିଛ ନା? ମା ଅଛନ୍ତି ମାନେ ବାପା ଥିବେ ନା ବାପା ନାହାନ୍ତି? ତମେ ସେମିତି ଜନ୍ମ ହେଇପଡ଼ିଛ। କିଛି ଭୁଲ କାମ ତମ ମାଙ୍କ ଦ୍ୱାରା ହେଇଛି, ଯୋଉଥିଲାଗି ତମେ ଜନ୍ମ ହେଇପଡ଼ିଛ। ମୁଁ ତମ ମାଙ୍କୁ ସମ୍ମାନ କରୁଛି, କାରଣ ମୁଁ ଗୋଟେ ମା। କୌଣସି ମାକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ଥରେ ନିଜ ମାକୁ ଅନେଇ ଦିଅ। କୌଣସି ସ୍ତ୍ରୀ ଲୋକକୁ ଭୁଲ ଆକ୍ଷେପ କରିବା ପୂର୍ବରୁ ଥରେ ସେ ସିଚୁଏସନକୁ ଯାଅ। କୋଉ ପରିସ୍ଥିତିରେ କିଏ ଅଛି, ଆଗ ସେ ଜାଗାରେ ତମେ ବସ। ମୋ ଠାରୁ ବି ବହୁତ ଦୁଃଖୀ ଏ ଦୁନିଆରେ ଅଛନ୍ତି, ବହୁତ ଦୁଃଖୀ ଅଛନ୍ତି। କିନ୍ତୁ ମୁଁ ମୋ ଦୁଃଖ କଷ୍ଟ କଥା କହିବି ନା। ତମେ ଯୋଉ କହିଛ ସମସ୍ତଙ୍କୁ ଯେ ଫାଲତୁ କଣ୍ଟାକ୍ଟ ବନ୍ଦ କରି ରୋଜଗାର କରିବା ବନ୍ଦ କର। ତାଙ୍କ ନାଁ ଅପା କ'ଣ ଥିଲା କି ମିଶ୍ର? ସୁଭାଶିଷ ମିଶ୍ର। ସୁଭାଶିଷ ମିଶ୍ର, ମୁଁ ତମକୁ କୋଉଦିନ ଗୁଆ ନଡ଼ିଆ ଦେଇ ଡାକିଥିଲି ଯେ ଆସ ସୁଭାଷ ବାବୁ, ଆସନ୍ତୁ, ମୋ ଚ୍ୟାନେଲ ଟିକେ ଦେଖନ୍ତୁ, ଆପଣଙ୍କର ଆଖି ପବିତ୍ର ଆଖି ମୋ ଚ୍ୟାନେଲରେ ପଡ଼ିବ, ମୋ ଚ୍ୟାନେଲରେ ଆପଣଙ୍କ ପାଦ ପଡ଼ିଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେବି, କହିଥିଲି? ଆରେ, ତମେ ତ ଉପରେ ପଡ଼ି ମୋ ଚ୍ୟାନେଲକୁ ଆସିଛ, କୁକୁର ପରିକା ପଶିକି ଧସେଇ ପଶିକି ଅଇଁଠା ଖାଇକି ଦେଖୁଛ, ଫାଲତୁ ଆଡଭାଇସ୍ କାହିଁ ଦଉଛ? ଯଦି ମୁଁ ତମକୁ କୋଉଦିନ ଡାକିଛି, ତାର ଗୋଟେ ସ୍କ୍ରିନସଟ୍ ମାରିକି ଦେଖ। ପର୍ସନାଲି ତମକୁ କୋଉଦିନ ଡାକିଛି କି? ସବୁଥରେ ମୁଁ ସମସ୍ତଙ୍କୁ କୁହେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ଲଗେଇଛି, ଇଫ୍ ଲଗେଇଛି ସବୁଥିରେ। ତ ସ୍ପେଶାଲି ତମ ନାଁ ମୁଁ ତ ତମକୁ ଚିହ୍ନିନି, ଜାଣିନି, ଦେଖିନି, କିଛି ବି ଜାଣିନି। ତମେ ସୁଭାଶିଷ ମିଶ୍ର କି ଲେଡିଜ୍ କି କ'ଣ କି ପୁଅ କି ଯେ, ମୁଁ କିଛି ବି ଜାଣିନି। କି ଆଇଡି ଚେଞ୍ଜ କରି ମୋର ଯୋଉ ଶତ୍ରୁ ଅଛନ୍ତି ଯେତେ ନନ୍ଦ ମିଶ୍ର ସବୁ ଅଛନ୍ତି, ସେଇମାନଙ୍କୁ ହେଇଥିବ, ପଣ୍ଡା ସେଇମାନେ, ତମେ କିଏ ହେଇଥିବ, ଯିଏ ବି ହୁଅ ତମେ, ତମ ପରିକା ଥାର୍ଡ ଗ୍ରେଡ୍ ସାଙ୍ଗରେ ମୋର କୌଣସି କଣ୍ଟାକ୍ଟ ନାହିଁ। ତମ ସାଙ୍ଗରେ କୌଣସି ଆର୍ଗ୍ୟୁମେଣ୍ଟ କରିବାକୁ ମୋତେ ସଉକ ନାହିଁ। କେବଳ ତମେ ଯୋଉ ଲୋକମାନଙ୍କୁ କହିଛ ବା ମୋ ସବସ୍କ୍ରାଇବ ବା ମୋ କ୍ୟାନ୍ସର ଜର୍ଣ୍ଣିର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କହିଛ ଯେ ତାକୁ ତାଙ୍କର ଦେଖ ନାହିଁ, ତାକୁ ସପୋର୍ଟ କର ନାହିଁ, ତେଣୁ ଭିଡ଼ିଓଟି ବନେଇଲି। ନହେଲେ ତମ ପରିକା ଥାର୍ଡ ଗ୍ରେଡ୍ ଲୋକର ନାଁ ମୋ ଚ୍ୟାନେଲରେ ନେବାକୁ ମୁଁ ପସନ୍ଦ କରେନି। ତମକୁ ମୁଁ ଗୁଆ ନଡ଼ିଆ ଦେଇକି, ଫୁଲ ହାର ଦେଇ, ଚନ୍ଦନ ଟିପା ଦେଇକି ଡାକିନି। ଉପରେ ପଡ଼ି କୁକୁର ପରିକା ଆଇଛ, କୁକୁର ପରିକା ଗେଟ୍ ଆଉଟ୍ ହେଇଯାଅ। କୁକୁର ପରିକା ଆଇଛ, ଯଦି ଇଚ୍ଛା ହଉଛି ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିର ସମସ୍ତଙ୍କର ଅଇଁଠା ସେଠି ପଡ଼ିଛି, ଚାଟି ଦେଇକି ଯା। କୁକୁରମାନଙ୍କୁ ନଗଲେ ବାଡ଼ିଆ ଖାଇକି ଯାଆନ୍ତି, ନହେଲେ ଗରମ ପାଣି ଢଳାଯାଏ। ତମେ ଉପରେ ପଡ଼ି ଆସିକି ଦେଖିବ ଆଉ ଫାଲତୁ ଆଡଭାଇସ୍ ଦେବ। ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲି, ସେଟା ମୁଁ ବୁଝିବି। ତମର କାହିଁ ଜଳାପୋଡ଼ା ହଉଛି? ସହିପାରୁନ କି? ଦେଖିପାରୁନ କି? ଜାଣିପାରୁନ? ତମର ମାନେ ଭାବନା ଶକ୍ତିଟାକୁ ତମେ ହଜେଇ ଦେଲଣି। ତମେ ଯୋଉ ମୁଣ୍ଡରେ ଯୋଉ ଗୋଟେ ଶକ୍ତି ଥାଏ, କାହାକୁ କ'ଣ ଜଜମେଣ୍ଟ କେମିତି କରାଯାଏ, ସେଇଟାକୁ ତମେ ହଜେଇ ଦେଇଛ। କାରଣ ତମ ମା ବାପା ହିଁ ତମକୁ ଶିକ୍ଷା ଦେଇନାହାନ୍ତି। ତମେ କୋଉଠି ଭଲ ଅଛ? ତମ ବୁନିୟାଦି 14 ପୁରୁଷ ତମର ଖରାପ। ମୁଁ ଜାଣିପାରୁଛି ତମେ ଯିଏ। ମତେ ଆଉ ନା କହିକି ତମ ଡକୁମେଣ୍ଟସ ଗୁଡ଼ା ଖୋଲିବା ପାଇଁ ବାଧ୍ୟ କର ନାହିଁ, ନହେଲେ ତମେ କାହାକୁ ମୁହଁ ଦେଖେଇ ପାରିବେନି। ମୁଁ ଯାହା କଲି କି ମତେ କିଏ ସପୋର୍ଟ କରିବେ କି ନାହିଁ, କି ମୋ ଚ୍ୟାନେଲକୁ କିଏ ଦେଖିବେ କି ନାହିଁ, ସିଏ ବୁଝିବେ, ମୁଁ ବୁଝିବି। ତମେ ଉପରେ ପଡ଼ି ଯୋଉ ଥାର୍ଡ ପର୍ସନ କାହିଁ ପଶି ଆସୁଛ? ଯଦି ପଶିକି ଆଇଛ, ଉପରେ ପଡ଼ିକି ଚୁପଚାପ ଗୋଟେ କୋଣରେ ଅଇଁଠା ଖାଇ ଚାଟିକି ଯାଅ। ଆମେ ସେତିକି ତମକୁ, ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ମେମ୍ବର୍ସ ତମକୁ ସେତିକି ପରମିସନ ଦେଇଛୁ, ତାଠୁ ଅଧିକା ଆମେ ଦେଇନୁ। ଜଷ୍ଟ କୁକୁର ଯିଏ ତମେ ସିଏ, ତାର ସାଙ୍ଗେ ସମାନ ରଖିଛୁ। ଆଉ ଟିକେ ଲାଜ ଲାଗୁନି ତମକୁ?
ମୁଁ ଜଗନ୍ନାଥଙ୍କ ଭିଡ଼ିଓରେ କହିଛି, ମୁଁ ପୁଣି ଜଗନ୍ନାଥଙ୍କ ରାଣ ପକେଇ କହିଛି। ମୁଁ ସେଦିନ ଯୋଉ ପ୍ରକାର ମାନେ ଧବଳେଶ୍ୱର ଟ୍ରାଭେଲ୍ସ ଅଛନ୍ତି ବିଦ୍ୟାଧରପୁରରେ, ତାଙ୍କୁ ପଚାରନ୍ତୁ। ତାଙ୍କୁ କୋଉଦିନ ମୋ ଭିଡ଼ିଓରେ ମୁଁ ଆଣିବି ଆଜ୍ଞା, ଆପଣ ନିଶ୍ଚୟ ଆଣିବି। ଧବଳେଶ୍ୱର ଟ୍ରାଭେଲ୍ସ ଯାହା ଗାଡ଼ି ଆମେ ନେଇକି ଯାଇଥିଲୁ, ସେ ରାତି 12ଟାରେ ଆମ ପାଖକୁ ଯାଇଥିଲେ ମଙ୍ଗଳାଘାଟ ଚକକୁ, ରାତି 2ଟାରେ ଆଣି ଆମକୁ ଘରେ ଛାଡ଼ିଛନ୍ତି। ତାଙ୍କୁ ପଚାର। ତମେ କହିବ ଆକୁ ସପୋର୍ଟ କର ନା, ଇଏ ଆଗରୁ ମାଗୁଥିଲେ, ଚଳୁଥିଲେ, ଆଙ୍କ ପେସା ବନିଗଲାଣି। ହଁ, ୟୁଟ୍ୟୁବ ମୋର ପେସା, ମୋ ବୃତ୍ତି। କାରଣ ୟୁଟ୍ୟୁବରୁ ମୁଁ ଇନକମ୍ କଲେ ମୋ ପରିବାର ଚଳୁଛି, ମୋ ଟ୍ରିଟମେଣ୍ଟ ହେଉଛି, ମୋ ପିଲା ମଣିଷ ହେଉଛନ୍ତି। ଏବେ ମୋ ପୁଅ ବମ୍ବେ ଆସିଛି। ବମ୍ବେରେ ସିକ୍ୟୁରିଟି ଡିପୋଜିଟ୍ 30,000, 40,000, 50,000 ଘର ଗୋଟାଏ ନେବାକୁ ହେଲେ, ତା ସାଙ୍ଗରେ ଗୋଟାଏ ମାସର ଘର ଭଡ଼ା ବ୍ରୋକର୍ସ ନେବେ 50-60 ହଜାର। ତମେ ଦବ? ମୋ ପିଲା ତ ନୂଆ ଜବ୍ କଲା, ସେ କୋଉଠି ଏତେ ପଇସା ଆଣିବ? ତ ମୁଁ ତାକୁ ଦେବି ନା। ମୁଁ ତ ତମକୁ ସେଇଟା ମାଗିନି ଯେ ମୋ ପିଲା ପାଇଁ ତମେ 50-60 ହଜାର ଟଙ୍କା ଦିଅ, ମୋ ପିଲା ମୁମ୍ବାଇରେ ଜବ୍ କରିବ, ଘର ନେବ। ତ ମୁଁ ସେଇଟା ତାକୁ ଦେଲି ନା। ତ ମୁଁ ଇନକମ୍ କରିଛି ବୋଲି ମୋ ପିଲାଙ୍କୁ ଦେବି ନା। ମୁଁ ଆଉ କୋଉଠୁ ଆଣିବି? ଆଉ କ'ଣ ତମେ କହୁଥିଲ ମୋ ପିଲା ମଣିଷ ହେଇନଥାନ୍ତେ, ମୁଁ ମରି ଯାଇଥାନ୍ତି ବିନା ଟ୍ରିଟମେଣ୍ଟରେ, ତମେ ଶାନ୍ତି ହେଇଥାନ୍ତ? ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମେ ଯୋଉ ମୋ ପାଇଁ ମନ୍ଦ କରିକି ଗାତ ଖୋଳିନ, ଦେଖ ସୁଭାଶିଷ, ଏଇଟା ଗୋଟେ ମାର ହାୟ ଲାଗିଲା ତମକୁ। ଏଇ ଯୋଉ ଲୁହ ମୋର ବୋହିଲାନି ଆଖିରୁ, ଏଇଟା ତମ ଉପରେ ନିଶ୍ଚୟ ପଡ଼ିବ। ଆଉ ବାରମ୍ବାର ଜଣେ ଜଣେ କହିଛନ୍ତି, ତମେ କାହିଁ କାହାକୁ ଅଭିଶାପ ଦଉଛ? ଅଭିଶାପ ଅଲବତ ଦେବି। ତମେ କାହିଁକି ମତେ କମେଣ୍ଟରେ କହୁଛ ତୁ ଅଲେଖେଣୀ, ତୁ ଜାଣି ଶୁଣି ଗୋଟେ ଡ୍ରାମା କରୁଛୁ, ତୁ ଭାରି ବଦମାସ, ତୁ ଇଏ? ତମେ ଯଦି ମତେ କହିବ ତୁ ବିଧବା ହେଇକି ନାଲି ଟିକିଲି ଲଗଉଛୁ, ତୁ ବିଧବା ହେଇକି ନାଲି ଡ୍ରେସ୍ ପିନ୍ଧୁଛୁ, ତୁ ବିଧବା ହେଇକି ଆଇଁଷ ଖାଇଛୁ, ମୁଁ ଯାହା କଲେ ତମର କ'ଣ ଗଲା ବେ? ତ ମୁଁ ସେ ଲାଗି କହିଲି, ଠିକ ଅଛି, ଯଦି ମୁଁ ବିଧବା ହେଇକି ନାଲି ଚୁଡ଼ି, ନାଲି ଟିକିଲି ଲଗେଇଲି, ନାଲି ଡ୍ରେସ୍ ପିନ୍ଧିଲି କି ଲିପଷ୍ଟିକ୍ ଲଗେଇଲି କି ସଜ ହେଲି କି ଗୀତ ବୋଲି, ଠିକ ଅଛି, ଏଇଟା ଯଦି ଖରାପ କଥା ତମ ଆଗରେ, ତମେ ଯୋଉଦିନ ତମ ସ୍ୱାମୀ ମରିଯିବ, ତମେ ବିଧବା ହବ, ତମେ ଧଳା ଶାଢ଼ୀ ପିନ୍ଧି ଗୋଟାଏ ଘର ଭିତରେ କାନ୍ଦି ବୋବେଇକି ରହିବ। କ'ଣ ଭୁଲ ଆନ୍ସର ତମକୁ ଦେଲି? ତମେ ଖାଲି ଏକା କାଢୁଆ ହେଇଛ, ମତେ କହିଦବ, ମୁଁ ତମକୁ ଆଉ କିଛି କହିପାରିବିନି ନା। ମୁଁ ତମକୁ କିଛି ବି କହିପାରିବିନି। ମୁଁ ଯଦି ବିଧବା ହେଇକି ନାଲି ଟିକି ଲଗେଇକି ସଜବାଜ ହେଇକି ମୋ ପିଲାଙ୍କୁ ପୋଷି ପାରିଲି ଇନକମ୍ କରିକି, ତାହେଲେ ତମେ ବିଧବା ହେଲେ ତମେ ନ କର। ମୁଁ ଠିକ କହିଲି। ସେଥିରେ ତମେ କହିଲ, ତମେ କ'ଣ ଆମକୁ ଅଭିଶାପ ଦଉଛ? ମୁଁ ଯାହା କହିଲି କ୍ୟାନ୍ସର ଉପରେ କହିଲେ ତମେ ଏମିତି କରୁଛ, ତମେ ସେମିତି, କ୍ୟାନ୍ସର ତମକୁ ହେଇଛି ବୋଲି ତମେ ମିଛ କହୁଛ ତମେ। ଆରେ ତମ ପରିକା ମୂର୍ଖ ଏଇ ଦୁନିଆରେ କେମିତି? ଏଇ ଆଜିକାଲିକା ସୋସିଆଲ ମିଡ଼ିଆ ଯୁଗରେ କେହି କାହାକୁ ମିଛ କହିପାରେନି, ଜାଣିଛ ନା? କେହି କାହାକୁ ମିଛ କହିପାରେନି। ମତେ କ୍ୟାନ୍ସର ହେଇଛି କି ନାହିଁ, ଯାହା ଟାଟା ମେମୋରିଆଲରେ କେସ୍ ନମ୍ବର 1703 କି ଦେଖିବ। 17 0 ନା 1303 ମୋର ଅଛି। ମୁଁ ଫାଇଲ୍ କାଢ଼ିକି ବି ଦେଖେଇବି ନେକ୍ସଟ ଭିଡ଼ିଓରେ, ତାହେଲେ ତମେ ଜାଣିପାରିବ। ମତେ ଯେମିତି ମିଛ କଲେ, ମୁଁ ସେଇଠୁ କହିଲି, ଠିକ ଅଛି, ମୁଁ ଯଦି କ୍ୟାନ୍ସର ନ ହେଇକି ମିଛ କହୁଛି, ତମକୁ ଯୋଉଦିନ କ୍ୟାନ୍ସର ହବ, ତମେ ଛଟପଟ ହେଇକି ମରିବ, ସେଇଦିନ ତମ ପିଲା ଛୁଆ ପରିବାରକୁ କ୍ୟାନ୍ସର ହବ, ତମେ ସେଇଦିନ ସତ କରିବ ଭିଡ଼ିଓ କରି। କ'ଣ ଭୁଲ କହିଲି? ତମେ ଯଦି ମୋ ମନକୁ ଆଘାତ ଦବାକୁ ପାଦେ ପଛଉନ, ତାହେଲେ ମୁଁ ତମ ମନକୁ ଆଘାତ ଦବା କାହିଁ 10 ପାଦ ପଛକୁ ଯିବି? କାହିଁକି? ତମେ କ'ଣ ମତେ ପୋଷିଛ ନା ପାଳୁଛ ମ? ତମେ ଏକା ବାପର ଛୁଆ, ମୁଁ ଅଣ ବାପୁଆ। ସେ ଯୋଉ କାଢୁଆମି ଗୁଣ ଗୁଡ଼ା ନା ଆଉ କାହାକୁ ଦେଖେଇବ। ଯୋଉମାନେ କମେଣ୍ଟ ଦେଇ ଦଉଛ ଥାଇ ଥାଇ ଥାଇକିରି, ତମକୁ ମୂଳରୁ କହିଲି, ଯିଏ ଅନ୍ୟକୁ, ମୁଁ ତ ବହୁତ ଲୋକଙ୍କର ଭିଡ଼ିଓ ଦେଖେ, କିଏ ମିଛ କୁହନ୍ତି କି ସତ କୁହନ୍ତି, ଯାହା ବି ଦେଖେ, ମୁଁ କାହାକୁ ଖରାପ କମେଣ୍ଟ ଦେବା ପାଇଁ ମୋ ହାତ ଯାଏନି। ଆରେ ସିଏ ତାର ଭିଡ଼ିଓ କଲା, ସିଏ ତାର ଚଳିଲା, ମୁଁ କାହିଁ ତାକୁ ଖରାପ କମେଣ୍ଟ ଦେବି? ସେ କ'ଣ ମୋର ଖାଇଯାଉଛି? ମୁଁ ୟୁଟ୍ୟୁବରେ ଇନକମ୍ କଲି, ସିଏ କଲା, ସିଏ କଲା, 50 ଜଣ ଇନକମ୍ କଲେ, ସମସ୍ତେ କଲେ, ଖୁସିରେ ରହିଲେ। ଆମେ ସମସ୍ତଙ୍କର ଡେଲି ବ୍ଲଗ୍ ଦେଖିଲେ ଆମକୁ ଖୁସି ଲାଗିବ। ଆମେ ଜଣେ ଜଣଙ୍କ ଠାରୁ କିଛି ଶିକ୍ଷା କରିବୁ। ମୁଁ ଆଜି ଖଟ ଉପରେ ବସି ଭିଡ଼ିଓ କରୁଛି, ମୋ ଭିଡ଼ିଓଟା ଆଜି ଭ୍ୟୁଜ୍ ଭଲ ଗଲାନି। ଆଉ ଜଣେ ଦେଖିଲି ଚେୟାର ଉପରେ ବସି ଭିଡ଼ିଓ କଲା। ଆରେ ତା କହିବା ଶୈଳୀ ସେ କେମିତି କହୁଛି, ମୁଁ ତାଠୁ କିଛିଟା ଶିଖିକି କ୍ୟାଚ୍ କରିକି ମୁଁ ଯେ ସେଇଟା କହିକି ମୋର ଭ୍ୟୁଜ୍ ଗଲା, ଅସୁବିଧା କ'ଣ ହେଲା? ତ ମୁଁ ଏମିତି ସମସ୍ତଙ୍କର ଦେଖି ଶିଖେ, କିଏ କେମିତି କହୁଛି, କିଏ କେମିତି କରୁଛି, କିଏ କେମିତି ଷ୍ଟ୍ରଗଲ୍ କରୁଛି, କିଏ କେମିତି ଲଢ଼ି ପାରୁଛି ନିଜ ପିଲାକୁ ବଞ୍ଚେଇବା ପାଇଁ। ଏମିତି କେତେ ମା ଅଛନ୍ତି ମୋ ପରିକା, କେତେ ପିଲାଙ୍କର ମା ବାପା ବି ମରିଯାଇଛନ୍ତି। ତ ତମକୁ କାହିଁ ଅସୁବିଧା ହେଉଛି? ତ ସୁଭାଶିଷ ମିଶ୍ର, ଫାଇନାଲି ମୁଁ ତମକୁ କହୁଛି, ତମକୁ ତ ମୋ ଚ୍ୟାନେଲରୁ କୁକୁର ପରିକା ଦି ଜାବଡା ଦେଇ, ତମ ପଛଆଡ଼କୁ ଦି ଗୋଇଠା ଦେଇ ତଣ୍ଟିଆ ଦେଇ ସାରିଲିଣି, ହାଇଟ୍ କରିସାରିଲିଣି ତମକୁ। କିନ୍ତୁ ଭିଡ଼ିଓଟା ମୁଁ ଜାଣିଛି ତମେ ଚୋରାଇ ଲୁଚାରେ ଅନ୍ୟ ମୋବାଇଲରୁ ଦେଖିବ। ତ ତମକୁ ଏଇଠି କହୁଛି, ତମ ବାପା ମାଆରେ ଠିକ୍ ନାହିଁ ବୋଲି ତମେ ଆଜିକାଲି ଆଜି ଏମିତିଆ ଗୋଟେ ବେପରୁଆ, ଅଭଦ୍ର, ଅଶିକ୍ଷିତ, ଅଲାଜୁକ, ଅପାଠୁଆ ପିଲା ହେଇଛ। ଯାହାର ଯୋଉ ପିଲାଙ୍କର ମାଆର ସଂସ୍କାର ଥାଏ ନା, ସେ ପିଲା ନା ମଣିଷ ହୁଅନ୍ତି। ପଳେଇ ଆସ, ମୋ ପିଲା ଦିଟାଙ୍କୁ ଦେଖିବ। ପଳେଇ ଯାଅ, ଦୁନିଆରେ ଏମିତି କେତେ ପିଲା ଅଛନ୍ତି, ଏତେ ଭଦ୍ର, ଏତେ ଶାନ୍ତ ପୁଅ ଝିଅ ସବୁ ଅଛନ୍ତି। ତାଙ୍କ ମାଆଙ୍କର ତାଙ୍କ ପାଖରେ ସଂସ୍କାର ଥାଏ, ତାଙ୍କ ବାପା ମାଆଙ୍କର ତାଙ୍କ ପ୍ରତି ଗୋଟେ ସଂସ୍କାର ଥାଏ, ଯୋଉଟା ତମେ ପାଇନ। ସେଟା ତମ ଦୋଷ ନୁହଁ, ତମ ମା ବାପାଙ୍କର ଦୋଷ। ତାଙ୍କୁ ବୁଝିବା କଥା ଯେ ଆମେ ଏତେ ଗୋଟେ ଅଭଦ୍ର ପିଲାଟା ଜନ୍ମ କରି ତାକୁ ସଂସ୍କାର ଦେଇନୁ। ହେଲା ତ ଆପଣମାନଙ୍କୁ କହିବାର ଅଛି, ମୁଁ ଜଗନ୍ନାଥଙ୍କର ଭିଡ଼ିଓ କରିଥିଲି, ବହୁତ ଜଣ କହିଛନ୍ତି ଏଇଟା ମିଛ। ଠିକ୍ ଅଛି, ଯଦି ଏଇଟା ମିଛ, ତମେ ଅଭଡ଼ା ନେଇକି ସେଇ ରାସ୍ତାରେ ରାତିରେ ଆସ। ମଙ୍ଗଳାଘାଟ ଛକରୁ ଆଡ଼ୁ ଗଲା ବେଳକୁ, କଟକ ଭୁବନେଶ୍ୱରରୁ ଏପଟରୁ ଗଲା ବେଳକୁ 300 କିଲୋମିଟର, 300 ମିଟର ଆଗକୁ, କି ପୁରୀରୁ ସାଡ଼କୁ ଆସିଲା ବେଳକୁ, ପୁରୀରୁ ଆସିଲା ବେଳକୁ ମଙ୍ଗଳାଘାଟ ଛକ ଜଷ୍ଟ ରହିବ ସେଇ 200-300 ମିଟର, ସେତିକି ବାଟ, ସେଇଠିକି ଯାଅ। ଆଉ ଯାହାର ହେଇନାହିଁ ବୋଲି ମୋର ହବ ନାହିଁ ଯୋଉଟା କହୁଛ, ଇମ୍ପସିବଲ୍। ମୋ ମାର କ୍ୟାନ୍ସର 12 ବର୍ଷ ହେଲାଣି, ଭଲ ଅଛି, ମୋର କାହିଁ ଭଲ ହଉନି? ମୁଁ ତ କହିବି ମୋ ମାର କାହିଁ ଭଲ ଭଲ ଅଛି, ମୋର କାହିଁ ଖରାପ ହେଲାଣି, ମୋତେ କାହିଁ ଦୁଇଥର କ୍ୟାନ୍ସର ହେଲାଣି? ବହୁତ ଲୋକ ମୋ ସାଙ୍ଗରେ କ୍ୟାନ୍ସର ହେଇ ତାଙ୍କର ଡେଥ୍ ହେଇସାରିଲାଣି, ମୁଁ ବି ମରିନାହିଁ। ସେଇଟା କହିହେବନି ଆଜ୍ଞା, କାହାକୁ କ'ଣ କେତେବେଳେ ଘଣ୍ଟା ଚକ୍ର ବୁଲୁଛି। ସୁଭାଶିଷ ମିଶ୍ର, ଦିନ ଥାଉଣରୁ ସମ୍ଭାଳି ଯାଅ। ତମେ ଗୋଟେ ପୁଅ ବାହା ହେଇଛ କି ନାହିଁ ମୁଁ ଜାଣିନି, ତମ ନାଁ ସୁଭାଶିଷ ମିଶ୍ର, ତମ ଫଟୋ ବି ଦେଇଛ। ତମେ ମଣିଷ ପରିକା ହୁଅ, ଏ ପ୍ରକାର ପଶୁ ପରିକା ହୁଅନି, ଯୋଉଟାକି ତମ ପରିଚୟ ତମ ବାପା ମାଙ୍କର ପଶୁପଣରୁ ଆସିବ, ଯେ ପଶୁର ଛୁଆ ପଶୁ। ଏଠି ତମର ଅପମାନ ନୁହଁ, ତମ ମା ବାପାଙ୍କୁ ଅପମାନ। ତମ ମା ବାପାକୁ ଦୁନିଆ ଦବ ଢୋ, ଯୋଉ ଢୋ କହିନା, ଯିଏ ଯାହା ଭାବୁଛି ଢୋ, ସେମିତି ତମେ ଏଇଥିଲାଗି କହୁଛ, ତମର ଶିକ୍ଷାଗତ ଯୋଗ୍ୟତା ନାହିଁ, ତମର ବ୍ୟାକଗ୍ରାଉଣ୍ଡ ନାହିଁ, ତମର ବଂଶଗତ କିଛି ଗୋଟେ ଷ୍ଟ୍ରଙ୍ଗ ନାହିଁ, ତମ ମା ବାପାରେ ଠିକ୍ ନାହିଁ ବୋଲି ତମେ ଢୋ କହିଦେଇଛ। ଯିଏ ଭଦ୍ର ପିଲା, ଯାହାର ବଂଶ ଆଭିଜାତ୍ୟ ଅଛି, ସେ କେବେ ଏମିତି କହିବନି। ତ ଆପଣମାନଙ୍କୁ ସେ କହିଛି ଯେ ତାକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାକୁ ଦେଖନ୍ତୁନି, ଏଇଟା ଫାଲତୁ କଣ୍ଟେଣ୍ଟ ପକାଉଛି। ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଅନ୍ତରରୁ ଥରେ ଆସିଛି ଯେ ଏ ସଂଘମିତ୍ରା ପଣ୍ଡା ମିଛ କହୁଛି, ଆକ୍ଟିଂ କରୁଛି ଆଉ ଇଏ ମିଛରେ ସବୁ ଫାଲତୁ କଣ୍ଟେଣ୍ଟ ପକାଉଛି, ତାହେଲେ ଆପଣମାନେ ଅନସବସ୍କ୍ରାଇବ୍ କରିଦେଇ ପାରନ୍ତି। ଆପଣମାନେ ମୋତେ ସପୋର୍ଟ ନ କରନ୍ତୁ, ଆପଣଙ୍କ ଇଚ୍ଛା। ମୁଁ ସୁଭାଶିଷ ମିଶ୍ର କଥାରେ କହୁନି, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଅନ୍ତରକୁ ଯାହା ଲାଗୁଛି, ଏ ସଂଘମିତ୍ରା ପଣ୍ଡାକୁ କ୍ୟାନ୍ସର ହେଇନି, ମିଛ କହୁଛି, ଏ ସଂଘମିତ୍ରା ପଣ୍ଡାର ସ୍ୱାମୀ ମରିନି, ଏ ମିଛ କହୁଛି, ଏ ସଂଘମିତ୍ରା ପଣ୍ଡାର ପିଲା ଅନାଥ ହେଇନାହାନ୍ତି, ଏ ମିଛ କହୁଛି, ଏ ସଂଘମିତ୍ରା ପଣ୍ଡା ମୃତ୍ୟୁ ସହ ଲଢୁଛି, ମିଛ କହୁଛି, ତେବେ ଆପଣ ମୋତେ ଅନସବସ୍କ୍ରାଇବ୍ କରିଦେଇପାରନ୍ତି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।